ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ପିଓର ଯେଉଁ ନ୍ୟୁ ଭ୍ୟାକେନ୍ସି ଆସିଛି, ମୁଁ କହୁଛି ସେଇଟା ଆପଣମାନଙ୍କର ବିଲକୁଲ ସତ କଥା। ଦେଖନ୍ତୁ, ପିଓର ନ୍ୟୁ ଭ୍ୟାକେନ୍ସି ଆସିଛି ଆପଣଙ୍କର କେତେ ଭ୍ୟାକେନ୍ସି? 450 ଆପ୍ରୋକ୍ସିମେଟଲି ଯଦି ଦେଖିବା, 450 ଭ୍ୟାକେନ୍ସି ଆପଣମାନଙ୍କୁ ପିଓରେ ଦେଖିବାକୁ ମିଳୁଛି। ତ 450 ଭ୍ୟାକେନ୍ସି, ନୂଆ ଭ୍ୟାକେନ୍ସି ଏଟା। ଦେଖନ୍ତୁ, ସେ ପିଓରେ ଯାଇଛି 2200 ସମଥିଙ୍ଗ ଯାଇଛି, ତ ସେଠି ତ ଗଲା ଗଲା, ବଟ୍ ତାପରେ ଆପଣଙ୍କର 450 ପିଓରେ ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, 450 ଯେଉଁ ପିଓର ଭ୍ୟାକେନ୍ସି ଆସିଛି, ସେଥିରେ ଆପଣଙ୍କର ଯେଉଁ ପୁଣି କ'ଣ ସେଇ 450ରେ ବାହାରିବ ନାହିଁ? ଏହା 450ରେ ବାହାରିବ ନାହିଁ, because ତା'ର କାରଣ ହେଉଛି, ଦେଖନ୍ତୁ, ଯେଉଁ ଯେ 2293 ନା 2200 ସମଥିଙ୍ଗ ଅଛି, ତ ସେଠି ଆପଣଙ୍କର ପିଲା ଆପଣଙ୍କର ଏଙ୍ଗେଜ୍ ହେବେ। ଏଙ୍ଗେଜ୍ ହେଲା ପରେ ବି କିଛି ପିଲା କଟିବେ, କଟି ସାରିଲା ପରେ ବି କିଛି ପିଲା ଜବ୍ ବି କରିବେ, ତାପରେ ଯିବେନି କି କିଛି ପିଲା ଡକୁମେଣ୍ଟ ଭେରିଫିକେସନ୍ ବି କରିନେବେ, ସ୍କିଲ୍ ଟେଷ୍ଟ ହେଇଯିବ, ସବୁ ହେଇଯିବ, ତାପରେ ଆପଣମାନେ ଜଏନିଂରେ ଯିବେନି। ତ ସେହିପରି ବି 50 ଜଣ, ଅତି ମିନିମମ୍ ତ 50 ଜଣ ଆପଣଙ୍କର ଯିବେନି ହିଁ ଯିବେନି, କଟିବେ ହିଁ କଟିବେ। ସେମାନଙ୍କର ଆଉ କ'ଣ ଏକ୍ଜାମ୍ ଜବ୍ ହେଇଯାଇଛି, ବାସ୍ ଏମିତି ଆସିଥିଲେ। ତ ସେ 50 ଜଣ ତ ନିହାତି ଅତି କମଟାରେ 50 ଜଣ, 2200 ସମଥିଙ୍ଗରୁ 50 ଜଣ ତ ଆପଣଙ୍କର ଭ୍ୟାକେନ୍ସି ପୁଣି ତ ହେଇଯିବ ସେଟା। ତ ସେ ଭ୍ୟାକେନ୍ସିଟା ଆସିକି ଏଠି ଆପଣଙ୍କର ଏଡ଼୍ ହେଇଯିବ। ଏଡ଼୍ ହେଲା ପରେ ଆପ୍ରୋକ୍ସିମେଟଲି 500 ଆମେ କହିପାରିବା। ତ 500 ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ତ 500 ପ୍ଲସ୍ ଭ୍ୟାକେନ୍ସି ଆସିଯିବ। ତ ଏଠି ଆପଣମାନେ 500ରେ ପୁଣି ପିଓ ଆପଣଙ୍କର ଏକ୍ଜାମ୍ କରାଯିବ। 500ର ପିଓ ମନେ ରଖନ୍ତୁ, 500ର ପିଓ ଆପଣଙ୍କର ଏକ୍ଜାମ୍ ଆଉ ଥରେ ହେବ। ତ ଆଉ ଥରେ ଯେଉଁ ହେବ, ସେଟା ଆପଣଙ୍କର ଯଦି ଜୁନିୟର ଆସିଷ୍ଟାଣ୍ଟରେ ପୁଣି ଭ୍ୟାକେନ୍ସି ଆସିଲା ଜୁନିୟର ଆସିଷ୍ଟାଣ୍ଟରେ, ତାହେଲେ ୟା ସହିତ ମିଶେଇକି କରିବେ। ଯଦି ଜୁନିୟର ଆସିଷ୍ଟାଣ୍ଟରେ ଆସିଲାନି, ଡାଇରେକ୍ଟ ପିଓରେ 500, ପୁଣି 500 ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରାଯିବ। ତ ଏଇପରି ଆପଣଙ୍କର ହୁଏ। ତ ପିଓରେ ଆହୁରି 500 ଭ୍ୟାକେନ୍ସି ମାନି ନିଅନ୍ତୁ, 500 ଭ୍ୟାକେନ୍ସି ପ୍ଲସ୍ ଆପଣଙ୍କର ପିଓରେ ରହିଛି। ଯେଉଁମାନେ ବି ଆପଣଙ୍କର ହଉ ଏଥର ହେଇନି ପିଓରେ, ଆପଣଙ୍କର ଭାବୁଛନ୍ତି ଯେ ପିଓରେ ମୋର ଭଲ ହେଲାନି, ବଟ୍ ପିଓ ମୁଁ ପାଇବା ପାଇଁ ଚାହୁଁଛି, ପିଓ ଜବ୍ ମୋତେ ଭଲ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ତରଫରୁ ତ ପିଓ ମୋତେ ଭଲ, ତ ମୁଁ ପିଓ ପାଇବା ପାଇଁ ଏଥର ଚାନ୍ସ ତାହେଲେ ପଳେଇଗଲା ନା? ଚାନ୍ସ ଜମାରୁ ବି ଯାଇନାହିଁ। ଚାନ୍ସ ହଁ କହିପାରିବା, because ଏଠି ତ 2200 ପ୍ଲସ୍ ଭ୍ୟାକେନ୍ସି ଥିଲା, 2200 ପ୍ଲସ୍ ଭ୍ୟାକେନ୍ସି ଥିଲା, ତ ଏତେ ଭ୍ୟାକେନ୍ସି ଥିଲା। ତ ତାପରେ କମ୍ ଭ୍ୟାକେନ୍ସି ଅବଶ୍ୟ ଆସୁଛି, 500 ଆସୁଛି, ବଟ୍ ଆସୁଛି। ତ ଯେଉଁମାନଙ୍କର ଆଶା ଅଛି, ସେମାନେ ତ କରିପାରିବେ, 500 ଭିତରେ ବଜେଇ ପାରିବେ। ତ ଆପଣମାନେ ଦେଖନ୍ତୁ, କରପ୍ସନ୍ ଫରପ୍ସନ୍ କିଛି ମନରେ ଆଣନ୍ତୁ ନାହିଁ, ପଢ଼ି ଚାଲନ୍ତୁ। ଆପଣମାନେ ନିହାତି 500 ଭିତରୁ ଯଦି 100 ପିଲା ବି ନେଉଛନ୍ତି, ତାହେଲେ ସେଠି ମଧ୍ୟରୁ ବି ତ ଆପଣମାନେ ଯାଇପାରିବେ ନା। କରପ୍ସନ୍ ଫରପ୍ସନ୍ କିଛି ଭାବନ୍ତୁନି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ, ପଢ଼ି ଚାଲନ୍ତୁ। ଆପଣଙ୍କର ଏଇ 500 ଭିତରେ ଆପଣମାନେ ପୁଣି ଆସିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଆଶା ଥିଲା ପିଓ ପାଇବା ପାଇଁ, ବଟ୍ କୌଣସି କାରଣରୁ ମାର୍କ କମିଯାଇଛି, ଏଥର ଭଲ ଭାବରେ ପଢ଼ନ୍ତୁ ଆଉ ପିଓ ଆପଣମାନେ ନେଇକି ଯାଆନ୍ତୁ। ତ ପୁଣି 500 ଖୁସି ଖବର ଆସିଲା, ପୁଣି 500। ଆଉ ଜୁନିୟର ଆସିଷ୍ଟାଣ୍ଟ ଯଦି କଥା କହିବା, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ନିହାତି ବାହାରିବ। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବେଶୀ ଥାଏ, because ଏଇଟା ହେଉଛି କ୍ଲରିକାଲ। ତ କ୍ଲରିକାଲରେ ପୋଷ୍ଟ ବେଶୀ ଥାଏ ଆଉ ବେଶୀ ବାହାରେ ମଧ୍ୟ ଆପଣଙ୍କର। ତ ଜୁନିୟର ଆସିଷ୍ଟାଣ୍ଟର ବି ବାହାରିବା ଚାନ୍ସ ବହୁତ ଅଛି। ଯଦି 500 ଆପଣଙ୍କର ଏଇ ପିଓ ରହୁଛି, ତ ଜୁନିୟର ଆସିଷ୍ଟାଣ୍ଟ ନିହାତି 1000 ପ୍ଲସ୍ ଆପଣଙ୍କର ବାହାରିଯିବ, ବାହାରିବ ହିଁ ବାହାରିବ ସେଟା। ତ ତାପରେ ଆପଣଙ୍କର ସେହିପରି ଏକ୍ଜାମ୍ ହେବ। ଯଦି ବାହାରିଲା, ତା ସହିତ ୟା ସହିତ ଏଡ଼୍ ହେଲା, ତ ଜଣାପଡ଼ୁଛି ଆପଣଙ୍କର ଏଇ 500 ପ୍ଲସ୍ ତ ବାହାରୁଛି ବାହାରୁଛି। ତ ଏ ଜୁନିୟର ଆସିଷ୍ଟାଣ୍ଟ ମିଶିକି 1500ରୁ 2000 ଆପଣଙ୍କର ଆଉ ଥରେ ଭ୍ୟାକେନ୍ସି ବାହାରିବ, ଯେଟା ଆପଣଙ୍କର ଡିସେମ୍ବର ମାସ ହେଇଯିବ। ଆପଣଙ୍କର ବାହାରିତେ ଡିସେମ୍ବରରୁ ଜାନୁଆରୀ ହେଇଯିବ। ତ 2024ରେ ସେଟା ଆପଣମାନେ ଏକ୍ଜାମ୍ ଦେବେ, 2024ରେ ଆପଣମାନେ ଏକ୍ଜାମ୍ ଦେବେ ତା'ର। ତ ଆଜିଠୁ ପ୍ରିପେୟାର କରୁଛନ୍ତି ଯଦି, ଆରାମସେ ପାଇପାରିବେ। ଯେଉଁମାନେ ବି ପାଉଛନ୍ତି, ତ ସେମାନେ ବର୍ଷେ ଆଗରୁ ପ୍ରିପେୟାର କରୁଛନ୍ତି, 6 ମାସ ଆଗରୁ ପ୍ରିପେୟାର କରୁଛନ୍ତି, ନା କି ପାଇ ନୋଟିଫିକେସନ୍ ଆସିଗଲା କି ଏକ୍ଜାମ୍ ଡେଟ୍ ଆସିଗଲା, ତାପରେ ପ୍ରିପେୟାର କରୁଛନ୍ତି, ସେହିପରି ନୁହେଁ। ଯେଉଁମାନେ ବି ପାଉଛନ୍ତି କି ପାଇଛନ୍ତି, ସେମାନେ ମିନିମମ୍ ତ 6 ମାସ ଉପରେ ପ୍ରିପେୟାର କରିଛନ୍ତି। ତ ଆପଣମାନେ ବି ଯଦି ଆଜିରୁ ପ୍ରିପେୟାର କରୁଛନ୍ତି, ତାହେଲେ ଯେତେବେଳେ ବାହାରିବ ସେତେବେଳେ ଆପଣଙ୍କର ହେଇଯିବ ଜବ୍ଟି। ନହେଲେ ଆପଣମାନେ ବି ଚାହିଁ ବସିଥିବେ, ସମସ୍ତେ ତ ସେଇ ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ, ଏକ୍ଜାମ୍ ଡେଟ୍ ବାହାରିଲା ପରେ ପଢ଼ିବେ। ଆଉ ଆପଣମାନଙ୍କ ଭିତରେ ଫରକ କ'ଣ ହେଲା? ଯିଏ 6 ମାସ ବର୍ଷେ ଆଗରୁ ପଢ଼ିଛି, ତାର ଫରକ କ'ଣ ହେଲା? ଅବଭିୟସଲି ଟିକେ ଚେଞ୍ଜେସ୍ ରହିବ ନା। ତ ସେଇ ଚେଞ୍ଜେସ୍ ତାକୁ ସିଲେକ୍ସନ୍ ଦେଉଛି।
ତ ସେଇ ପ୍ରକାର ଆପଣମାନେ ବି ପଢ଼ିପାରିବେ। ତ ଦେଖନ୍ତୁ, ଏହିପରି ଇନଫର୍ମେସନ୍ ପାଇବା ପାଇଁ, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ମୁଁ ଅପଡ଼େଟ୍ ଦେଇ ଚାଲିବି ଆପଣମାନଙ୍କୁ। Thank you for watching this video. Jay Hind. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।